ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତିକୁ କିଭଳି ଭାବରେ ଆକଳନ କରାଯାଉଛି ଓଡ଼ିଶାରେ ଖାସ କରି, ଏବଂ ଯେଉଁ 17ରେ ଆଉ ଗୋଟିଏ ଲଘୁଚାପର କଥା ସାମ୍ନାକୁ ଆସୁଥିଲା, ସେ ସମ୍ପର୍କରେ ଯଦି କିଛି ତଥ୍ୟ ଆପଣ ଦେଇପାରିବେ, ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଆଜି ପଶ୍ଚିମ ସରି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ମ୍ୟାନମାର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ପାଖାପାଖି ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ଅତି ବେଶୀରେ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆମେ ଏହାକୁ ମନିଟର କରୁଛୁ। ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟା ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 19 ତାରିଖ ଏବଂ 20 ତାରିଖରେ ଗୋଟିଏ ଦୁଇଟି ଜାଗାରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାରେ। ବର୍ତ୍ତମାନ ପାଇଁ ଓଡ଼ିଶାରେ କୌଣସି ହେଭି ରେନ୍ ଆଜି କିମ୍ବା କାଲି ହେବାର ସମ୍ଭାବନା ନାହିଁ, କାରଣ ଯେଉଁ ଅବପାତଟି ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା ତାହା ବର୍ତ୍ତମାନ ଉତ୍ତର ମଧ୍ୟପ୍ରଦେଶ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଉତ୍ତରପ୍ରଦେଶ ଉପରେ କେନ୍ଦ୍ରୀଭୂତ ରହିଛି ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ, ଏବଂ ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ପଶ୍ଚିମ ଆଡ଼କୁ ଗତି କରୁଛି। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ କିଛି ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ଛତିଶଗଡ଼ରେ ମଧ୍ୟ ଆଜି, କାଲି କିମ୍ବା ପହରଦିନ ଏହାର ପ୍ରଭାବରେ କୌଣସି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେଇପାରେ ଛତିଶଗଡ଼ରେ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ଓଡ଼ିଶାର ଅନେକ ଗୁଡ଼ିଏ ନଦୀ ଏବେ ଉଛୁଳୁଛି, ଅନେକ ଗୁଡ଼ିଏ ନଦୀରେ ବନ୍ୟା ଜଳ ମଧ୍ୟ ଛଡ଼ାଯାଉଛି, କାରଣ ହୀରାକୁଦରେ ଜଳପତନ ମଧ୍ୟ ବଢ଼ିବାରେ ଲାଗିଛି, 24ଟି ଗେଟ୍ ଏବେ ଖୋଲି ଦିଆଗଲାଣି। ଯେଉଁ ବର୍ଷା ଆପଣ କହୁଛନ୍ତି ଆଗାମୀ ସମୟରେ କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି କିଛି ଜାଗାରେ ଟିକେ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଏ ଯେଉଁ ବର୍ଷାର ପରିମାଣ କେତେ ରହିବ ଏବଂ ବର୍ଷା କେତେ ସମୟ ପାଇଁ ହେବ, ତାର ପ୍ରଭାବ ନିଶ୍ଚିତ ଭାବରେ ତ ପଡ଼ିବ, କିନ୍ତୁ କେତେ ସମୟ ପାଇଁ ଏ ବର୍ଷା ହେବ ସେଇଟା ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ, ଏଥିପାଇଁ ଯେ ତାର ପ୍ରଭାବ କେତେ ରହିବ ସେଇଥିରୁ ଟିକେ ଆକଳନ କରାଯାଇପାରେ।
ଆସନ୍ତା 3 ଦିନ ପାଇଁ ଆପଣ ଯଦି ଦେଖିବେ, ଛତିଶଗଡ଼ରେ କୌଣସି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଗୋଟେ ଦୁଇଟି ଜାଗାରେ କିମ୍ବା ବିକ୍ଷିପ୍ତ ଭାବରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଛତିଶଗଡ଼ରେ, ମାନେ ଅପର ମହାନଦୀ କେଚମେଣ୍ଟରେ କୌଣସି ପ୍ରବଳ ବର୍ଷାର ସମ୍ଭାବନା ସେଠାରେ ନାହିଁ। ସେହିଭଳି ଓଡ଼ିଶା କଥା ବିଚାର କଲେ ଆଜି, କାଲି ଏବଂ 18 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବିଶେଷ ବର୍ଷାର ସମ୍ଭାବନା ନାହିଁ। କେବଳ ଆଇସୋଲେଟେଡ୍ ବା scattered light to moderate rainfall ହେଇପାରେ। ପୁଣି 19 ତାରିଖ ଏବଂ 20 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 12 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ତ ଏ ବାବଦରେ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ କିଛି ସେମିତି ଜାରି କରାଯାଉଛି କି? କେଉଁ ଜିଲ୍ଲା ଗୁଡ଼ିକ ଉପରେ ବିଶେଷ ଭାବରେ? ଆପଣ ଉତ୍ତର ଓଡ଼ିଶା କଥା ମେନସନ୍ କଲେ, କେବଳ ଉତ୍ତର ଓଡ଼ିଶା ନା ଅନ୍ୟ କୌଣସି ଜିଲ୍ଲା ଅଛି ଯାହା ଉପରେ ଟିକେ ବିଶେଷ ଭାବରେ ପ୍ରଭାବ ପଡ଼ିପାରେ ଆଗାମୀ ଯେଉଁ ବର୍ଷା ଆସୁଛି ସେଥିପାଇଁ?
ବିଶେଷତଃ ଆମେ ଯେଉଁ ୱାର୍ଣ୍ଣିଂ ଜାରି କରିଛୁ ତାହା କଭର କରୁଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଇତ୍ୟାଦି ଜିଲ୍ଲା। ଏବଂ ବର୍ଷାର ପରିମାଣ ହେଉଛି କେବଳ ହେଭି ରେନଫଲ୍, ଅର୍ଥାତ୍ 7ରୁ 12 ସେଣ୍ଟିମିଟର ମଧ୍ୟରେ। ତେଣୁ ଯଦି ଆପଣ ତୁଳନା କରିବେ ଯେଉଁ ଅବପାତରେ ଗଲା ତାହା ତୁଳନାରେ ବର୍ଷାର ପରିମାଣ କମ୍ ରହିବ। ସେଭଳି ବର୍ଷା ହେବାର କୌଣସି ସମ୍ଭାବନା ନାହିଁ।
କିନ୍ତୁ ଉପର ମୁଣ୍ଡ କଥା ଯଦି କହିବା, ମହାନଦୀର ଉପର ମୁଣ୍ଡ କଥା, ତାହେଲେ ସେଇ ଜାଗାରେ ଏଇ ବର୍ଷାର ପରିମାଣ କେତେ ରହିବ? କାରଣ ମହାନଦୀର ଉପର ମୁଣ୍ଡରେ କେତେ ବର୍ଷା ହେଉଛି ତା ଉପରେ ଓଡ଼ିଶାରେ କେତେ ଜଳ ପ୍ରବାହିତ ହେବ ବା ବନ୍ୟା ପରିସ୍ଥିତି କ'ଣ ହେବ ବହୁତ ନିର୍ଭର କରେ। ସେଥିପାଇଁ ଜାଣିବା ପାଇଁ ଚାହୁଁଛୁ।
ମହାନଦୀର ଉପର ମୁଣ୍ଡରେ ପହରଦିନ ଯେଉଁ ଅଧିକ ବର୍ଷା ହେଇଯାଇଥିଲା, ତାପରେ କାଲି ବର୍ଷାର ପରିମାଣ ମଧ୍ୟ କମିଛି। ଆଜି ମଧ୍ୟ ଆହୁରି ବହୁତ ପରିମାଣରେ ବର୍ଷାର ପରିମାଣ କମିଯିବ। କେବଳ ଅଳ୍ପ କେତୋଟି ସ୍ଥାନରେ ରେନ୍ କିମ୍ବା ଥଣ୍ଡରଷ୍ଟର୍ମ ହେଇପାରେ ଛତିଶଗଡ଼ ଅଞ୍ଚଳରେ ଏବଂ ମହାନଦୀର ଉପର ଭାଗରେ। ତେଣୁ କୌଣସି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ ଛତିଶଗଡ଼ରେ ଆଗାମୀ 3 ଦିନ ପାଇଁ।
18 ସନ୍ଧ୍ୟା ପରଠାରୁ କେତେ ସମୟର ବର୍ଷା ଆମେ ଅନୁମାନ କରିପାରିବା? ରାଜ୍ୟର ତମାମ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ କେତେ ସମୟ ଧରିକି ଏ ବର୍ଷା ହେଇପାରେ, ମାନେ ବର୍ଷାର ପିରିୟଡ଼ଟା କେତେ ସମୟ ପାଇଁ ରହିପାରେ?
ମୁଁ ଯେଉଁ ଜିଲ୍ଲା ସବୁ କହୁଛି, ଉତ୍ତର ଓଡ଼ିଶାରେ ବିଶେଷତଃ ବର୍ଷା ବଢ଼ିପାରେ 19 ତାରିଖ ଏବଂ 20 ତାରିଖରେ ଏବଂ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନଫଲ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ସୂଚନା ବି ଏ ବାବଦରେ ଦେଉଥିଲେ। ଆଗକୁ ଆଉ ଗୋଟିଏ ଯେଉଁ ବର୍ଷା ଆସୁଛି ଲଘୁଚାପ ପ୍ରଭାବରେ, ସେ ବାବଦରେ ସବିଶେଷ ସୂଚନା ସେ ଆପଣମାନଙ୍କୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମୟ ପାଇଁ ଏବଂ ସୂଚନା ପାଇଁ।